ବର୍ତ୍ତମାନ ବଡ଼ ଖବର, ରାଜ୍ୟରେ ଆଉ 1215 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟା ଭିତରେ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଛନ୍ତି 753 ଏବଂ ଲୋକାଲ କେସ୍ ରହିଛି 462। ଏଥିରେ ଗଞ୍ଜାମରୁ ସର୍ବାଧିକ ରହିଛନ୍ତି 332 ଜଣ। ତ ସମୁଦାୟ ଆଜି ଦେଖିବା ଯେ 28ଟି ଜିଲ୍ଲାରୁ ଆଜି ଚିହ୍ନଟ ହୋଇଛନ୍ତି 1215 ଜଣ ପଜିଟିଭ ଏବଂ ସେଥିରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରହିଛନ୍ତି 753 ଏବଂ ଲୋକାଲ କଣ୍ଟାକ୍ଟସ୍ ରହିଛନ୍ତି 462। ସହିତ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 28,107ରେ ପହଞ୍ଚିଛି। ସେଥିମଧ୍ୟରୁ 17,373 ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ ସଂଖ୍ୟା ବର୍ତ୍ତମାନ 10,545 ରହିଛି। ତ ଏଥିସହିତ ଗତ 24 ଘଣ୍ଟା ଭିତରେ 581 ଜଣ କରୋନା ସଂକ୍ରମିତ ସୁସ୍ଥ ବି ହୋଇଛନ୍ତି। ଆଜି ଯେଉଁ 1215 ନୂଆ ସଂକ୍ରମିତଙ୍କ ସଂଖ୍ୟା ଆସିଛି ସାମ୍ନାକୁ, ତା ଭିତରେ ସର୍ବାଧିକ ରହିଛନ୍ତି ଗଞ୍ଜାମ ଜିଲ୍ଲାରୁ 332 ଜଣ। ତା ତଳକୁ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ରେକର୍ଡ ଆଜି ସଂକ୍ରମିତ ଗୋଟିଏ ଦିନରେ 312, ଯାହାକି ବର୍ତ୍ତମାନ ସୁଦ୍ଧା ସର୍ବାଧିକ। ଗୋଟିଏ ଦିନରେ 312 ଜଣ ସଂକ୍ରମିତ ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି ସାମ୍ନାକୁ। ସେଭଳି କଟକ କଥା ଯଦି କହିବା, କଟକରେ ରହିଛନ୍ତି 60 ଜଣ ସଂକ୍ରମିତ, ଆଜି ନୂଆ ସଂକ୍ରମିତ ଆସୁଛନ୍ତି। ଗଜପତିରେ 89 ଜଣ ସଂକ୍ରମିତ ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି। କେନ୍ଦୁଝରରେ 77 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋରାପୁଟରେ 73। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା। କୈଳାସ, ପୁଣି ଥରେ ଗଞ୍ଜାମ ରହିଛି ଟପ୍ରେ, 332 ନୂଆ ସଂକ୍ରମିତ ଯୋଡ଼ି ହୋଇଛନ୍ତି। କ'ଣ ରହିଛି ଅପଡେଟ୍ ସୂଚନା?
ଦେଖନ୍ତୁ, ନିଶ୍ଚିତ ଶକ୍ତି ଭାଇ, ଆଜି ଯୋଉ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି 332 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯୋଉ 332 ଯୋଉ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣ କରୋନା ଯୋଦ୍ଧା ରହିଛନ୍ତି, କେତେ ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ। ତଥାପି ମଧ୍ୟ ଯେଭଳି ଭାବେ ଦେଖିବେ, ବିଗତ 3 ମାସ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ 9000 ପାର କରିଛି କରୋନା ପଜିଟିଭ ସଂଖ୍ୟା ଏବଂ ସେପଟେ ମୃତକଙ୍କ ସଂଖ୍ୟା ମଧ୍ୟ ଯାହାକି 82 ରହିଛି। ତେବେ ନିଶ୍ଚିତ ଭାବେ କିଭଳି ରୂପେ ମୃତକଙ୍କ ସଂଖ୍ୟା ଏବଂ ପଜିଟିଭ ସଂଖ୍ୟାକୁ କିଭଳି ରୂପେ କମାଯାଇ ପାରିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। ତେବେ ଲଗାତାର ଭାବେ ଦେଖିବେ, 5 ଦିନ ତ 5 ଦିନ ଷ୍ଟାଟସ ଯଦି ଦେଖିବେ, ଲଗାତାର ଭାବେ 500ରୁ ଅଧିକ ରହୁଥିଲା। କିନ୍ତୁ ବର୍ତ୍ତମାନ ଆଶ୍ୱସ୍ତିକର ବିଷୟ ଯେ ଧୀରେ ଧୀରେ ସଂଖ୍ୟା ଯୋଉ ରହିଛି, ସଂଖ୍ୟା ଧୀରେ ଧୀରେ କମି ଆସୁଛି। ବର୍ତ୍ତମାନ ଯାହାକି 332 ପହଞ୍ଚିଛି। ତେବେ ଜିଲ୍ଲା ପ୍ରଶାସନ କହିବା କଥା ହେଲା, ଯେଭଳି ଭାବେ ସହରାଞ୍ଚଳ ପରେ ବର୍ତ୍ତମାନ ଗ୍ରାମାଞ୍ଚଳରେ door to door health screening ଚାଲିଛି, ଲୋକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ କୋମରବିଡ କଥା କହିବା, ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ରହୁଛନ୍ତି, ସେମାନଙ୍କର ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି ଆଉ ସେମାନଙ୍କୁ ପ୍ରତ୍ୟେକ ଦିନ ସେମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି ଏବଂ କିଭଳି ରୂପେ ସେମାନେ ମଧ୍ୟ ସୁସ୍ଥ ହେବେ, ସେମାନଙ୍କ ମଧ୍ୟରେ ଯୋଉ ଭୟ ରହିଛି, ସେଇ ଭୟକୁ ଦୂର କରିବା ନିମନ୍ତେ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଛି। ଯେହେତୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ 133ଟି ଡାକ୍ତର ଅଛନ୍ତି, ପ୍ରତ୍ୟେକ ଡାକ୍ତର ଗ୍ରାମାଞ୍ଚଳର ବିଭିନ୍ନ ଗାଁ ଗାଁ ବୁଲି ଲୋକମାନଙ୍କୁ ଚିକିତ୍ସା ସେବା ଜାରି କରୁଛନ୍ତି, ଯାହାଫଳରେ ଯୋଉ ପଜିଟିଭ ରୋଗୀ ଯଦି ରହିଛନ୍ତି ଗ୍ରାମାଞ୍ଚଳରେ, ସେମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ଏହା ସହିତ ସେମାନଙ୍କର କଣ୍ଟାକ୍ଟରେ ଯେଉଁମାନେ ରହିଥିବେ, ସେମାନଙ୍କ ଦ୍ୱାରା କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି ରହିଛି ଏବଂ ଆଶା କରାଯାଉଛି ଯଥାଶୀଘ୍ର ଗ୍ରାମାଞ୍ଚଳରେ ପଜିଟିଭ ସଂଖ୍ୟା ଯୋଉ ବଢି ଯାଉଛି, ଏହାକୁ ନିଶ୍ଚିତ ଭାବେ କଣ୍ଟ୍ରୋଲ କରାଯାଇପାରିବ, ଯେହେତୁ ବର୍ତ୍ତମାନ ଗ୍ରାମାଞ୍ଚଳରେ ଜାରି ରହିଛି ହେଲ୍ଥ ସ୍କ୍ରିନିଂ। ତେବେ ନିଶ୍ଚିତ ଭାବେ ପଜିଟିଭ ସଂଖ୍ୟା କୁହନ୍ତୁ ଅଥବା ମୃତକଙ୍କ ସଂଖ୍ୟା, ଏହାକୁ ରୋକିବା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛି ଏବଂ ଏହି ପଦକ୍ଷେପକୁ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ସମସ୍ତ କଟକଣାକୁ ମାନିବା ସହିତ ବର୍ତ୍ତମାନ ଲକଡାଉନ ଯେହେତୁ ଅଛି, ତାହାକୁ ମଧ୍ୟ ପାଳନ କରୁଛନ୍ତି। ନିଶ୍ଚିତ ଭାବେ ଆଶା ରଖାଯାଉଛି ଧୀରେ ଧୀରେ ପଜିଟିଭ ସଂଖ୍ୟା କମିବ ଏବଂ ଲୋକମାନଙ୍କ ମଧ୍ୟ ଯୋଉ ଭୟ ରହିଛି କରୋନାକୁ ନେଇ, ତାହା ଦୂର ହେବ ଏବଂ ଲୋକମାନେ ଅଧିକରୁ ଅଧିକ ସଚେତନ ହେବେ। ଶକ୍ତି ସାଇ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ଭାବରେ ଗଞ୍ଜାମରୁ ସର୍ବାଧିକ 332 ସଂକ୍ରମିତ ହୋଇଛନ୍ତି, କିନ୍ତୁ ଗତକାଲି ତୁଳନାରେ ସଂଖ୍ୟା କମିଛି, ଯାହାକି ଗୋଟେ ସାମାନ୍ୟ ଆଶ୍ୱସ୍ତିକର ବିଷୟ କୁହାଯାଇପାରିବ ଗଞ୍ଜାମ ଜିଲ୍ଲା ପାଇଁ। ତ ଆଜି ସେପଟେ ଦେଖିବା ଯେ କୋରାପୁଟ ଜିଲ୍ଲାରୁ 73 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଗୋଟିଏ ଦିନରେ, ଯାହାକି ଏତେ ମାତ୍ରାରେ ପଜିଟିଭ ଚିହ୍ନଟ ହେବା ପ୍ରଥମ ଘଟଣା କୋରାପୁଟ ଜିଲ୍ଲାରୁ। ଆମ ସହିତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି କୋରାପୁଟ ପ୍ରତିନିଧି ଭୂଷିତ ବିଡ଼ିକା। ଭୂଷିତ, ଏକାଥରକେ 73 ପଜିଟିଭ ଆସିଛନ୍ତି କୋରାପୁଟ ଜିଲ୍ଲାରୁ, କ'ଣ ରହିଛି ଅପଡେଟ୍ ସୂଚନା?
ଦେଖନ୍ତୁ, ଯାହା ଆଜି କୋରାପୁଟ ଜିଲ୍ଲାରେ ଯେଉଁ 73 ପଜିଟିଭ ଚିହ୍ନଟ ହୋଇଛି, ଏହା ଏକ ସମ୍ବେଦନଶୀଳ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରଥମ ଥର ଗୋଟେ ରେକର୍ଡ ଭାଙ୍ଗିକି ଅଧିକ ମାତ୍ରାରେ ଆସିଲା ଏବଂ 500 ପାରି ହେଇକି ଗୋଟେ ରେକର୍ଡ ସୃଷ୍ଟି କଲା ଭଳି ହେଇଛି। କାରଣ କେହି ମଧ୍ୟ ଭାବିଲେ କି ଏକଦା କୋରାପୁଟ ଜିଲ୍ଲା ଗ୍ରୀନ ଜୋନ୍ ଅଞ୍ଚଳରେ ଥିଲା, କିନ୍ତୁ ଗତ ଦୁଇ ସପ୍ତାହରେ ଯେଭଳି ଘୁ ଘୁ ହେଇ କରୋନା ପଜିଟିଭ ସଂଖ୍ୟା, ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମାନେ ସମଗ୍ର ଜିଲ୍ଲାରେ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ କୋକୁଆ ସୃଷ୍ଟି କରିଛି। ଅପରପକ୍ଷେ ଗତ 2 ସପ୍ତାହ ହେଲା ରାଜ୍ୟ ସରକାର ନିର୍ଦ୍ଦେଶରେ ଯଦି ବା ଲକଡାଉନ ହେଇଛି ଏବଂ ସଟଡାଉନ ମଧ୍ୟ ହେଇଥିଲା ଏବଂ ଗତକାଲି ମଧ୍ୟ 31 ତାରିଖ ଅବଧି ପୁଣି ବଢେଇ ଦିଆଯାଇଛି, ତଥାପି କରୋନା ଆୟତରେ ହେଇ ପ୍ରଶାସନ ଏକ ଆୟତ୍ତ କରିବାରେ ବିଫଳ ହେଲା ଭଳି ମନେ ହେଉଛି। କାରଣ ଯଦି ବା ଆମେ ସାମାଜିକ ଦୂରତା କଥା କହିବା କିମ୍ବା ମାସ୍କ ପିନ୍ଧିବା କଥା କହିବା ଏବଂ ଲକଡାଉନ ସଟଡାଉନ ମଧ୍ୟ କରାଯାଉଛି, ଏବେ କେଉଁଠି ନା କେଉଁଠି ଯୋଉ ମାନେ ଭୁଲ ରହିଅଛି ବା ବିଫଳ ହେଉଛନ୍ତି କିମ୍ବା ଲୋକଙ୍କର ଅମାନିଆ ପ୍ରକୃତି ଯୋଗୁଁ ଏଭଳି ବିପଦ ମାଡ଼ି ଆସୁଛି, ତାହାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ ରହିଛନ୍ତି। ଯଦି ଆମେ କହିବା ବିଶେଷ କରି ବର୍ତ୍ତମାନ 500 ଯେତିକି 500 ପାର ହେଲାଣି, ଅଧିକାଂଶ ରହିଛନ୍ତି କୋରାପୁଟ ଜିଲ୍ଲାର କୋରାପୁଟ ମ୍ୟୁନିସିପାଲିଟି ଏବଂ ଜୟପୁର ମ୍ୟୁନିସିପାଲିଟି, ଯେଉଁଥିରେ କି ପ୍ରାୟ ଟିଏମସି ସେଣ୍ଟର ହଉ କଥା କୁହନ୍ତୁ ବା କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରୁ ପଜିଟିଭ ରୋଗୀଙ୍କ ସଂସ୍ପର୍ଶରେ ଆସି ଏଭଳି ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ଯାହାକି ଗୋଟେ ବିପଦ ମାଡ଼ି ଆସିଲା ଭଳି ମନେ ହେଉଛି। ତେବେ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶରେ ବା ପ୍ରଶାସନ ନିଷ୍ପତ୍ତି ନେଇଛି କି ଗତ 2 ଦିନ ତଳେ ଅତିରିକ୍ତ କୋଭିଡ କେନ୍ଦ୍ର ଉଦ୍ଘାଟନ କରିଥିଲେ ଏବଂ ଯେଉଁ କୋଭିଡ କେନ୍ଦ୍ର ଉଦ୍ଘାଟନ କରୁଛନ୍ତି ତାକୁ ନେଇ ମଧ୍ୟ ବର୍ତ୍ତମାନ ଯାହା ଜଣାପଡୁଛି ସ୍ଥିତି ଭୟାନକ ହେଲା ଭଳି। ତେବେ ସମୟ ଥାଉ ଥାଉ ଯଦି ପ୍ରଶାସନ ଏହାକୁ ଗୋଟେ ନିଷ୍ପତ୍ତି ବା ଗୋଟେ ପ୍ରକାର କିଛି ଟେକ୍ନିକ ଆପ୍ଲାଏ ନ କରିବ ଏବଂ ଲୋକମାନେ ବି ଯଦି ପ୍ରଶାସନକୁ ସହଯୋଗ ନ କରିବେ, ତ ନିଶ୍ଚିତ ଭାବେ ଏହା ଭୟାବହ ହେବ। ଶକ୍ତିଶାଳୀ।
ଧନ୍ୟବାଦ ଭୂଷିତ ସୂଚନା ପାଇଁ। ଭୂଷିତ ବିଡ଼ିକା ଆମ କୋରାପୁଟ ପ୍ରତିନିଧି ଜଣେ ଭାବରେ ସୂଚନା ଦେଉଥିଲେ କି କୋରାପୁଟରେ ଆଜି ରେକର୍ଡ ଭାଙ୍ଗିଛି କରୋନା ସଂକ୍ରମଣ। ଗୋଟିଏ ଦିନରେ 73 ପଜିଟିଭ ସାମ୍ନାକୁ ଆସିଛନ୍ତି, ତ 500ରୁ ଅଧିକ ଟପିଛି କୋରାପୁଟ ଜିଲ୍ଲାରେ ସଂକ୍ରମଣର ସଂଖ୍ୟା। କୋରାପୁଟରେ ଲଗାତାର ଭାବରେ ସଂକ୍ରମଣ ବଢ଼ୁଛି। ଖାସ କରି କୋରାପୁଟ, ଜୟପୁର ପୌରାଞ୍ଚଳରେ ସଂକ୍ରମଣର ଅଧିକ ବୃଦ୍ଧିକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି।